ଦୁର୍ବଳ ହେଉଛି ୟାସ୍। ଆଗାମୀ 3 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଗାମୀ 12 ଘଣ୍ଟା ଭିତରେ କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ।
ଦେଖନ୍ତୁ, ବର୍ତ୍ତମାନର ଯେଉଁ ସ୍ଥିତି ରହୁଛି, ଆମର ଯେଉଁ ଥିଲା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ତା ଦୁର୍ବଳ ହେଇଛି ଏବଂ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି, ଯେଉଁଟାକି ଗୋଟେ ଷ୍ଟେଜ୍ ତଳେ ରହୁଛି। କାରଣ ଯେତେବେଳେ ଆମର ସ୍ଥଳଭାଗ ଛୁଉଁଛି, ସେତେବେଳେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ସାଧାରଣତଃ କମିଯାଇଥାଏ, ସେଥିପାଇଁ ଆପଣଙ୍କର ଦୁର୍ବଳ ହୋଇଥାଏ ଯେଉଁ ବାତ୍ୟାଟି। ତ ବର୍ତ୍ତମାନ ଯାହା ତାର ରହୁଛି, ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବାଲେଶ୍ୱର ଠାରୁ ପାଖାପାଖି 25 କିଲୋମିଟର ଦୂରରେ ରହୁଛି ଏବଂ ବାରିପଦା, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବାରିପଦା ଠାରୁ 35 କିଲୋମିଟର ଦୂରରେ ରହୁଛି। ଗତ 6 ଘଣ୍ଟା ମଧ୍ୟରେ ଏହାର ଯେଉଁ ଗତି ରହିଛି, ଗତିର ବେଗ ରହୁଛି, ମୁଖ୍ୟତଃ ଭାବରେ ଆପଣଙ୍କର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଆମର ଯେଉଁ ଆକଳନ ରହୁଛି, ଆଗାମୀ 3 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ ଏବଂ ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେବ, ଯେଉଁଟାକି ସବୁଠୁ ଇନିସିଆଲ ଷ୍ଟେଜ୍ ଆମେ କହିବା ଯେଉଁ ବାତ୍ୟାର। ତାପରେ ଆପଣଙ୍କର ଯେଉଁଟା ରହୁଛି, ଆମର ଆକଳନ ରହୁଛି ଯେଉଁଟା ଆପଣଙ୍କର ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଆପଣଙ୍କର ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ତାପରେ ରହୁଛି ଆମର ଆଭ୍ୟନ୍ତରୀଣ ଜିଲ୍ଲା ଭିତରେ ରହୁଛି ଢେଙ୍କାନାଳ ରହୁଛି, ଆପଣଙ୍କର ଯାଜପୁର ରହୁଛି, ତାପରେ ଆପଣଙ୍କର ମୟୂରଭଞ୍ଜ ଏବଂ କେଉଁଝର। ଏଇ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।